ବାଉନସର ରଖିବା ପାଇଁ ଦରକାର ଅନୁମତି। କମିଶନରେଟ ପୋଲିସର ବିନା ଅନୁମତିରେ ରଖିପାରିବେ ନାହିଁ ବାଉନସର। 2 ମାସ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ସେପ୍ଟେମ୍ବର 7ରୁ ନଭେମ୍ବର 5 ପର୍ଯ୍ୟନ୍ତ ନିୟମ ଲାଗୁ କରାଯିବ। ସୁରକ୍ଷା ଦୃଷ୍ଟିରୁ PSARA act ଅନୁସାରେ ବାର ମାଲିକମାନେ ସିକ୍ୟୁରିଟି ରଖିପାରିବେ। ମାତ୍ର ବାଉନସର ରଖିବା ପାଇଁ ବାର ମାଲିକମାନେ ନିକଟସ୍ଥ ଥାନାରେ ଲିଖିତ ଭାବେ ଜଣାଇବାକୁ ପଡ଼ିବ। ଯଦି କୌଣସି ବାର ମାଲିକ ନିୟମ ଭାଙ୍ଗନ୍ତି, ତାଙ୍କ ବିରୁଦ୍ଧରେ କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଅନେକ ସମୟରେ ବାଉନସର ଓ ଗ୍ରାହକଙ୍କ ମଧ୍ୟରେ ହାତାହାତି, ପାଟିତୁଣ୍ଡ ଓ ଗଣ୍ଡଗୋଳ ହେବାର ଅଭିଯୋଗ ଆସିଥାଏ। ଆଗକୁ ପାର୍ବଣ ଆସୁଥିବାରୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ପୋଲିସ ଏପରି ଆଗୁଆ ପଦକ୍ଷେପ ନେଇଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 112କୁ ଯୋଗାଯୋଗ କରିବାକୁ କମିଶନରେଟ ପୋଲିସ ବ୍ୟବସ୍ଥା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।